ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ କି ଗଭୀର। ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ କି ଗଭୀର। ବୁଝି ନାହିଁ କେବେ ମୁହିଁ, ତୁମକୁ କରିଛି ହତାଦର। ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ କି ଗଭୀର। ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ କି ଗଭୀର। କଳଙ୍କର କାଳିମାରେ ଭରି ହେଲା ଏ ଜୀବନ। କଳଙ୍କର କାଳିମାରେ ଭରି ହେଲା ଏ ଜୀବନ। ଶୁଚି କଲ ରକତରେ ବଳି ଦେଇ ନିଜ ପ୍ରାଣ। ଆହେ ଦୟାମୟ କରୁଣାରେ ତବ ବହି ନେଲ ମୋର ପାପ ଭାର। ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ କି ଗଭୀର। ପ୍ରିୟ ପ୍ରଭୁ ମୋର ଯୀଶୁ, ତୁମ ପ୍ରେମ
Thank you. Praise the Lord. ଜୋର ସେ କହିବ ହାଲେଲୁୟା। ହଉନି? ହାଲେଲୁୟା। ଆହୁରି ଜୋର ହାଲେଲୁୟା। बोलो यीशु मसीह की, बोलो यीशु महाराजा की। ପ୍ରଭୁଙ୍କ ସ୍ତୁତି ବନ୍ଦନା କରିବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ, କାରଣ ପ୍ରଭୁଙ୍କ ବାକ୍ୟରେ ଆଜି ପୁଣି ସେ ଗୀତ ସଂହିତା 121 ଆମେ ଦେଖିବା ଯେ ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ହଁ, ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ସେ ଆକାଶ ପୃଥିବୀ ନିର୍ମାଣ କଲେ, ସେ ମୋ ଚରଣକୁ ବିଚଳିତ ହେବା ଦେବ ନାହିଁ। 121 verse 1, I will lift my eyes unto the hills. Where does my help cometh? My help cometh from my Lord. Hallelujah. ହେ ପରମେଶ୍ୱର ପିତା, ପୁତ୍ର, ପବିତ୍ରାତ୍ମା ପରମେଶ୍ୱର, ଆଜି ଏହି ବିଶେଷ ମୁହୂର୍ତ୍ତରେ ତୁମର ସାହାଯ୍ୟ ଆମେ ଲୋଡୁଛୁ ପ୍ରଭୁ। ତୁମେ ଖୋଲିଲେ କେହି ବନ୍ଦ କରିପାରେ ନାହିଁ। ତୁମେ ସେ ଆକାଶ ଝରକା ପାଇଁ ଖୋଲିଦିଅ ପ୍ରଭୁ, ଦ୍ୱାର ଖୋଲିଦେବ ପରମେଶ୍ୱର ପ୍ରଭୁ। ତୁମେ ଆସ, ଆମ ସହିତ ଆଳାପ କର। ଆମେ ତୁମକୁ ସ୍ୱାଗତ କରୁଛୁ ଆଜି ଏ ବିଶେଷ ମୁହୂର୍ତ୍ତରେ ପ୍ରଭୁ। ପ୍ରତ୍ୟେକ ମା ମାନଙ୍କୁ ମଧ୍ୟ ଆଶୀର୍ବାଦ କର ଆଜି ବିଶେଷ ଦିନରେ ପ୍ରଭୁ। ସେମାନେ ହେଉଛନ୍ତି ମୁକ୍ତା ପରି, ଯାହାର ମୂଲ୍ୟ ମୁକ୍ତା ସଦୃଶ। Hallelujah, hallelujah. ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର। ତୁମର ବାକ୍ୟ ଭିତରେ ଆମକୁ ନେଇଯାଅ, ଯୋଉ ବାକ୍ୟ ଜୀବନ୍ତ, ଶକ୍ତିଯୁକ୍ତ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ ଅଧିକ ତୀକ୍ଷ୍ଣତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ପରିଭେଦକ ଅଟେ ପ୍ରଭୁ। ସେ ବାକ୍ୟ ନେଇ ଆମକୁ ଆନନ୍ଦ କରିବା ପାଇଁ ଆମକୁ ସାହାଯ୍ୟ କର ପ୍ରଭୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି କିଛି ଅଂଶ ମୁଁ କହିବି। Number 1, the Lord is our King. ଗୀତ ସଂହିତା 121, ଏ ସଙ୍ଗ ଅଫ ଡିଗ୍ରିଜ, ଆରୋହଣର ଗୀତ ଏଟା, ଦାଉଦଙ୍କର ଗୀତ। ଆପଣାର ଆରୋହଣ ଗୀତରେ ସେ ଏହି ପ୍ରକାର କଥା କହୁଛନ୍ତି, ମୁଁ ପର୍ବତ ଗଣ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଯାହା ରଚକ ଲେଖିଛନ୍ତି। I lift my eyes. The majesty of the hills, the mystery of the hills and the message of the hills. ତିନିଟା କଥା ଏଠି ଅଛି। ରାଜା ପରମେଶ୍ୱରଙ୍କ ଆଡ଼େ ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, what is the majesty of the hills? ଦୁଇ ପଦରେ ସେଠି ଲେଖା ହେଉଛି, ମୋର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ। ଦ ମ୍ୟାଜେଷ୍ଟି, ପରମେଶ୍ୱରଙ୍କର ଯୋଉ ମହତ୍ଵ, ଶକ୍ତିଯୁକ୍ତ ବାକ୍ୟ, ନାମ, ପ୍ରେମ। Thank you, Jesus. Hallelujah. The majesty of the hills. ପର୍ବତଗଣ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋ ସାହାଯ୍ୟ ଆସିବ? What is the blessings inside the hills? ଆଜି କୁନା ଭାଇ ସଂକ୍ଷିପ୍ତରେ ଭାବରେ କହୁଥିଲେ, ପୁରାତନ ନିୟମରେ ମଧ୍ୟ ସେ ପର୍ବତର ଇମ୍ପୋର୍ଟାନ୍ସ ଥିଲା, ନୂତନ ନିୟମରେ ମଧ୍ୟ ଯୀଶୁ ଆସି ପର୍ବତ ଉପରେ ରାତ୍ରି କ୍ଷେପଣ କରୁଥିଲେ। The majesty of the hills, my help cometh from my Lord. Hallelujah. Hallelujah. The Lord our King says, I will lift my eyes on the hills. ଦାଉଦ ମଧ୍ୟ ରାଜା ଥିଲେ, ସେ ରାଜା ଆଉ ଜଣେ ରାଜାକୁ ଅନଉଛନ୍ତି, ସେ ରାଜା ମାନଙ୍କ ରାଜା ପ୍ରଭୁ ମାନଙ୍କୁ। And the majesty of the hill says, my help cometh from my Lord. ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। And the mystery of the hills. Mystery କଣ ହଉଛି? ଗୁପ୍ତ ବିଷୟ କଣ? ତା ମଲାଖି 3 ପର୍ବ 6 ପଦରେ ମଧ୍ୟ ସେ ବିଷୟରେ ଲେଖାଯାଉଛି। ମଲାଖି 3 ପର୍ବ ଆଉ 6 ପଦରେ the mystery of the hills ବିଷୟରେ ଲେଖାଯାଉଛି ଯେ ପ୍ରଭୁ ତାଙ୍କର ଲୋକମାନଙ୍କୁ କଣ କରିବା ପାଇଁ କଣ ଚାହୁଁଛନ୍ତି?
କାରଣ ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦା ପ୍ରଭୁ।
ଆମ୍ଭର ପରିବର୍ତ୍ତନ ନାହିଁ।
ଆମ୍ଭର ପରିବର୍ତ୍ତନ ନାହିଁ। The mystery of the hills, He will never change. And ତାପରେ କଣ କହୁଛନ୍ତି?
ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ।
ହେ ଯାକୁବଙ୍କର ସନ୍ତାନ ଗଣ, ହାଲେଲୁୟା। ସେଥିପାଇଁ ଆମର ବିନାଶ ହଉନାହିଁ। ଆମେ ମରିଯିବା କଥା ନାଇଁ କି? ପୁରାତନ ନିୟମରେ ଯାଜକ ଯଦି ଟିକେ ନାକୁ ଟିକେ ବି ଅଶୁଚି ତାର ପ୍ରବେଶ କରିଯିବ, ସେ ମରିଯାଉଥିଲା। ସେଥିପାଇଁ ତା ଅଣ୍ଟାରେ ଗୋଟେ ଦଉଡ଼ି ବନ୍ଧା ଯାଉଥିଲା, ଭିଡ଼ିକି ତାକୁ ଆଣୁଥିଲେ। ତଳେ ସବୁ ଘୁଙ୍ଗୁରୁ ଲାଗିଥିଲା ଯେ ଯାଜକ ଭିତରେ ଅଛି, ବଞ୍ଚିଛି, ତାର ଝୁଣୁ ଝୁଣୁ ଶବ୍ଦ ଶୁଭୁଛି। But the mystery of the hills ଲେଖା ହଉଛି କଣ ଯେ ଆମର ଅପରାଧ ହେତୁ ମରିନାଉ ସେଥିପାଇଁ।
ଏହେତୁ ହେ ଯାକୁବ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ।
ହେ ଯାକୁବର ସନ୍ତାନ ଗଣ, ସେଥିପାଇଁ ତୁମର ବିନାଶ ହୁଏ ନାହିଁ।
ତୁମ୍ଭମାନଙ୍କ ପିତୃପୁରୁଷ ଗଣର ସମୟଠାରୁ ତୁମମାନେ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ।
ବିଧି ଲଙ୍ଘନ କରି ଆସିଛୁ, but the mystery of the hills, ଯେତେବେଳେ ଆମେ ସେ ପର୍ବତରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ, ସେ ମୋର ସାହାଯ୍ୟ ହେଇଛନ୍ତି।
The majesty of the hills, the mystery of the hills and the message. ଆଜି ସେ ପର୍ବତ ଆମକୁ କଣ ସମ୍ବାଦ ଦଉଛି? Unlimited in power, unlimited in power. ଆପଣଙ୍କ ଶକ୍ତି କେତେ ଘଣ୍ଟା? 10 ଘଣ୍ଟା କଥା କହିପାରିବେ, କିନ୍ତୁ ଈଶ୍ୱର ଆପଣଙ୍କ ସହିତ 24 ଘଣ୍ଟା ଇଣ୍ଟୁ 7, ଅର୍ଥାତ୍ ସପ୍ତାହ ଯାକ, ମାସ ଯାକ, ବର୍ଷ ଯାକ, ଜାନୁଆରୀ ଠୁ ମେ ମାସ ପର୍ଯ୍ୟନ୍ତ every day he will talk. In any time you ask, he is ready. Hallelujah. ଦୁଃଖ ବିଭୀଷିକା ଯେବେ ଆସେ ଏ ଜୀବନରେ, ନିଭିଯାଏ ମନ ମୋର ଅଶ୍ରୁର ଧାରାରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜି ଯାଏ ମନ ମୋର ଅଶ୍ରୁର ଧାରାରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋ ପାଖରେ, ଭୟ କି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ଆଶ୍ରୟ। Come on, everybody. Hallelujah. ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଆଜି ପର୍ବତର ମେଜେଷ୍ଟ୍ରି ଅର୍ଥାତ୍ ତାର ଶକ୍ତି ବିଷୟରେ ମୁଁ କହିବା ପାଇଁ ଚାହେଁ, ତାର ରହସ୍ୟ ବିଷୟରେ କହିବା ପାଇଁ ଚାହେଁ। ଆଉ ସେ ଆମକୁ କଣ ସମ୍ବାଦ ଦଉଛି? Unlimited in power, unchanging in promise. ପ୍ରତିଜ୍ଞାରେ ସେ କେବେ ହଟନ୍ତି ନାହିଁ, ପଛକୁ କରିନାହାନ୍ତି ସେ କେବେ। ପ୍ରତିଜ୍ଞା କଲେ ଯାକୁବକୁ ମୁଁ ଆଶୀର୍ବାଦ କରିବି, ଆଉ କରିକି ଦେଖେଇଲେ। Amen. Unchanging in promise. My help cometh from my Lord who made heaven and earth. ଯିଏ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି, ତା ସେଇ ସଦାପ୍ରଭୁଙ୍କ ନାମରେ ମୋର ସାହାଯ୍ୟ ଆସିବ। And the hill is unchanging. ପର୍ବତ ଦେଖିଛନ୍ତି? ଆଜି ଗୋଟେ ପର୍ବତ ଏଇଠି ଠିଆ ହେଇଥିବ, କାଲି ସେଠିକି ପଳାଏ ନା, ସେଇଠି ଏକା ରହିଥାଏ। ଆମେ ତାକୁ ଯାଉ ଦେଖିବା ପାଇଁ, ପର୍ବତ ଆମ ପାଖକୁ ଆସେ ନାହିଁ। ହାଲେଲୁୟା। ଜଣେ ପ୍ରଭୁଙ୍କ ଦାସ କହୁଥାଏ, "Don't speak about your mountain, but speak to mountain, he will remove." Amen. ପର୍ବତ ବିଷୟରେ ଆମେ କହିବା ଦରକାର ନାହିଁ। ବାଇବଲ କହୁଛି, ବିଶ୍ୱାସ ଯଦି ବିଶ୍ୱାସ କରି ଆମେ କହିବା, ପର୍ବତ ଘୁଞ୍ଚି ଯା। What is the message of hills? It is unlimited in power. ଶକ୍ତିର ଗୋଟେ ଉତ୍ସ ଏଟା। And unchanging in promise. ପ୍ରଭୁଙ୍କର ପ୍ରତିଜ୍ଞାରେ ସେ କେବେ ବି ପରିବର୍ତ୍ତନ ହେବେ ନାହିଁ। ମିଲନ ଭାଇ କହୁଥିଲେ, ମୁଁ ଜାଣି ନାହିଁ କାହିଁକି ମୁଁ ଏପ୍ରିଲ 30ରୁ ମୁଁ ପ୍ରସ୍ତୁତ ହେଉଥିଲି, ଯେମିତି ଲାଗୁଥିଲା ପରମେଶ୍ୱର ମୋତେ ମେ ମାସରେ କିଛି ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି। Yes, it is God's work. Majesty, mystery and the message of the hills. ପ୍ରିୟ, ଆଜି ଆମେ ଏଇ ପର୍ବତକୁ ଦେଖୁଛୁ, ଆମେ କେତେ ସୁନ୍ଦର ଲାଗୁଛି ପର୍ବତ ଯୋଉଠି ରହିଛି, ଆମେ ଓହ୍ଲେଇ ପଡ଼ି ଫଟୋ ନଉଛୁ। କିନ୍ତୁ କେବେ ଚିନ୍ତା କରିଛୁ, ପର୍ବତ ଗଣ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? My help cometh from my Lord, unchanging and unlimited power. Hallelujah. ସେଥିପାଇଁ ଆମେ ବିନଷ୍ଟ ହେଇନାହୁଁ, କାରଣ ସେ ପ୍ରତିଜ୍ଞାର ପରମେଶ୍ୱର। ଦ୍ୱିତୀୟ
ଯିବା number 2, that is the Lord our keeper. The Lord is our keeper. He is king, number one. Number two, keeper. The Lord is thy keeper. 5 ପଦ ଲେଖା ହଉଛି ସେ ସଦାପ୍ରଭୁ ତୁମ ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଏଠି ମଧ୍ୟ ତିନିଟା କଥା, there will be no sleeping, no sleeping, no slacking. ସଦାପ୍ରଭୁ ତୁମ ରକ୍ଷକ, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ତିନିଟା sleeping, SLIPPING, sleeping means action of sliding with a small distance. Sleeping. He will not suffer thy foot to be moved. ତୁମ ପାଦକୁ ସେ ବିଚଳିତ ପାଇଁ ଦେବେ ନାହିଁ। ହଁ, ପଡ଼ିଗଲା, ସେ ଧରିକି ଅଟକେଇ ଦେବେ। Small distance, slipping, SLIPPING, slipping. There will be no sleeping. ଆଉ ଗୋଟେ ସ୍ଲିପିଂ କଥା କହିବି, SLEEPI, sleeping, ଯୋଉଟା କି ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। He that keepeth thee will not slumber. And number three, slacking. Neither slumber nor sleep. Slacking, sleeping, sleeping and slacking. ପରମେଶ୍ୱର ଯେ ଆମକୁ ରକ୍ଷା କରନ୍ତି, କିପରି ରକ୍ଷା କରିବେ ନା, He will not suffer thy foot to move and keepeth thee will not slumber, neither slumber nor sleep. Sleeping, sleeping and slacking. କିପରି ରକ୍ଷା କରିବେ? ଉଡ଼ି ଉଡ଼ି ରକ୍ଷା କରିବେ। ଜଣେ ରାଜା ଯୁଦ୍ଧ କ୍ଷେତ୍ରରେ ପରାଜିତ ହେଇକି ଲୁଚିଲା ଯାଇକି ଗୁମ୍ଫା ଭିତରେ। ତାର ମନ ହଉଥାଏ ଯେ ଶତ୍ରୁମାନେ ମତେ ଆସିକି ମାରିବେ। ରାତି ଯାକ ଗୁମ୍ଫାରେ ପ୍ରାର୍ଥନା କରୁଛି, ପର୍ବତର ଗୁମ୍ଫାରେ, ଗୁହା, ପର୍ବତର ଗୁହା ଭିତରେ ପଶିଯାଇଛି। ଗୁମ୍ଫା ଭିତରେ ପ୍ରାର୍ଥନା, ପ୍ରଭୁ ମତେ ରକ୍ଷା କରିବା ପାଇଁ ଦୂତ ପଠାଅ ଓ ତୁମେ ନିଜେ ଆସ ପ୍ରଭୁ। କିଛି ସମୟ ପରେ ସେ ଶୁଣୁଛି ଗୋଟେ ଶବ୍ଦ, ଗୁଁ ଗୋଟେ
ସାଉଣ୍ଡ। ଦେଖୁଛି ଗୋଟେ ବୁଢିଆଣୀ ଆସିକି ତାର ଗୁମ୍ଫା ଆଗରେ ବୁଲିବାକୁ ଲାଗୁଛି। ଆଉ ସେ ଗୋଟେ ସୁନ୍ଦର ଗୋଟେ ବଡ ଜାଲ ବୁଣିବାକୁ ରାତି ଯାକ ଚେଷ୍ଟା କରି ଆଉ ସେ ବୁଣିବାକୁ ଆରମ୍ଭ କରୁଛି। ସେ ଆଶ୍ଚର୍ଯ୍ୟ ହେଲା, ପ୍ରଭୁ, ତୁମେ ବୁଢିଆଣୀ ଜାଲ ଦ୍ୱାରା କଣ ମତେ ରକ୍ଷା କରିପାରିବ? ମତେ ଏପଟ ସେପଟ ସବୁ ଦୁଶୁଛି, ଆଉ ଶତ୍ରୁ ଆସିବ, ମତେ ମାରିଦେବ। ରାତି ଯାକ ବୁଢିଆଣୀ ଜାଲ ବୁଲିବାକୁ ଆରମ୍ଭ କଲା, ବିରାଟ ବଡ ଜାଲ। ଯେତେବେଳେ ସକାଳ ହେଲା, ଶତ୍ରୁମାନେ ଆସିକି ବନ୍ଧୁକୁ ଧରିକି ପ୍ରତ୍ୟେକ ଗୁମ୍ଫା ଖୋଜୁଛନ୍ତି। ଯେତେବେଳେ ସେଇ ଗୁମ୍ଫା ପାଖକୁ ଆସିଲେ, ତାଙ୍କ ଲିଡର କହିଲା, ଏଇ ଗୁମ୍ଫା ଭିତରୁ କେହି ଯିବ ନାହିଁ। ସାର୍, କାହିଁକି? ଆରେ, ବୁଢିଆଣୀ ଜାଲ ଅଛି ନା, ଭିତରେ କେହି ନାହାନ୍ତି, ଚାଲ ଚାଲ, ଆଗକୁ ଚାଲ। Praise the Lord. The Lord who keeps us neither sleep, neither sleep, nor slacking. Hallelujah. Sleeping, sleeping and slacking. ସେ ଘୁମାନ୍ତି ନାହାନ୍ତି କି ନିଦ୍ରା ବି ଯାଆନ୍ତି ନାହିଁ। Neither slumber nor sleep. ଆଶ୍ଚର୍ଯ୍ୟ, ଯଦି ସେମାନେ ତାର ପ୍ରାର୍ଥନା ଯଦି ପ୍ରଭୁ ସେଠି ଗୋଟେ ବଡ ପଥର ରଖିଥାନ୍ତେ, ପଥର ଫୁଟେଇକି ସେମାନେ ଯାଇଥାନ୍ତେ। କିନ୍ତୁ ପ୍ରଭୁ ଏମିତି ଜିନିଷ ପଠେଇଲେ, ବୁଢିଆଣୀ ଜାଲ, ଯେ ସନ୍ଦେହ ଆଉ ନାହିଁ ଯେ ଏ ଗୁମ୍ଫାରେ କେହି ନାହାନ୍ତି। ଦେଖନ୍ତୁ, He can save you through a small spider net. ଗୋଟେ ଛୋଟ ବୁଢିଆଣୀ ଜାଲ କରିକି ସେ ରକ୍ଷା କରିଦେବେ ଆପଣଙ୍କୁ। ଆପଣ ଭାବୁଛନ୍ତି, ପ୍ରଭୁ, ମୋ ପାଇଁ ପାଚିର ଦରକାର, ପାହାଡ ଦରକାର, ଷ୍ଟିଲ୍ ଦରକାର ମତେ। ପ୍ରଭୁ ଆପଣଙ୍କୁ ବୁଢିଆଣୀ ଜାଲ ପଠେଇ ରକ୍ଷା କରିବେ। Hallelujah. The king, the keeper will not sleep. Sleeping, not sleeping, not slacking. ପ୍ରଥମ କଥା କହିଥିଲି ଆପଣମାନଙ୍କୁ, ଆଉ ତା ଥିଲା He is the king, the majesty of the hills, the mystery of the hills and the message of the hills. ଆଜି ସେଇ ପର୍ବତ ଆମକୁ ସମ୍ବାଦ ଦଉଛି unchanging and unlimited power. Keeping, ତାଙ୍କର ଯୋଉ ଆମକୁ ରକ୍ଷା କରିବାର ଶକ୍ତି କେତେ, ଆମ ଚିନ୍ତାର ବାହାରେ। ହାଲେଲୁୟା। ଆଜି ମଦର୍ସ ଡେ। ଗୋଟେ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବିବାହରେ ରହିଛନ୍ତି, ଆଉ ଯେଉଁମାନେ ଯାଇଛନ୍ତି ବୁଲିବା ପାଇଁ, ବର୍ଷା ତୁଫାନ ମାଡ଼ି ଆସୁଛି। ସ୍ୱାମୀ କହିଲା ସ୍ତ୍ରୀକୁ, ଏ ପୋଲ ପାରି ହେବାର ଅଛି, ଆଉ ମୁଁ ଯାଉଛି ଆରପଟେ, ମୁଁ ଗଲେ ଆସିକି ତତେ ନେଇକି ଯିବି। ଆଉ ସେ ଶୀଘ୍ର ଦୌଡ଼ିକି ପଳେଇଛି। ଯେତେବେଳେ ଯାଇକି ସେପଟେ ପହଞ୍ଚିଛି, ସେ ଦେଖୁଛି ଯେ ପୋଲର ଗୋଟେ ପଟ ଦଉଡ଼ି ଛିଣ୍ଡି ଯାଇଛି। ସେପଟେ ସ୍ତ୍ରୀ ଅନେଇକି ଅଛି ଯେ ସ୍ୱାମୀ ମତେ ଡାକିଲେ ମୁଁ ଯିବି, କିନ୍ତୁ ସ୍ୱାମୀ ଆଉ ଡାକି ପାରୁନି। ପବନ ତୁଫାନ ବଢିବାକୁ ଆରମ୍ଭ କରୁଛି। ସ୍ତ୍ରୀ ସେପଟେ ରାଗିଗଲାଣି। ଆଉ ରାଗି ରାଗିକି ଲାଷ୍ଟରେ ଯେତେବେଳେ ସେ ଆସୁଛି ପୋଲ ଉପରେ, ପୋଲ ହଲୁଛି, ଥରୁଛି, ଆଉ ସେ ଭୟଭୀତ ହଉଛି। ଆସି ଯେତେବେଳେ ଦେଖୁଛି, ଆରପଟେ ତା ସ୍ୱାମୀ ଛିଣ୍ଡି ଯାଇଥିବା ଦଉଡ଼ିକୁ ଧରି ରଖିଛି। ସେ ରାଗିବା ବଦଳରେ ସେ ଜାଣିପାରିଲା, ମୋର ସ୍ୱାମୀ ମତେ ରକ୍ଷା କରିବା ପାଇଁ ଦଉଡ଼ିକୁ ଧରି ରଖିଛନ୍ତି। ସେ ପ୍ରିୟ, ଆଜି ଆମମାନଙ୍କ ଜୀବନକୁ ପ୍ରଭୁ ଧରିକି ରଖିଛନ୍ତି।
The Lord is my keeper. He will keep from all problems, troubles, trials, temptation. Hallelujah. ଈଶ୍ୱର ଆମ ସେଇ ମଙ୍ଗକୁ ଧରିଛନ୍ତି। Hallelujah. ଆମେ ଭାବୁଥାଉ ତାଙ୍କୁ, ପ୍ରଭୁ ଆମ ପ୍ରାର୍ଥନା ଶୁଣୁନାହାନ୍ତି, ବିଳମ୍ବ ହେଇଗଲାଣି ଆମର। ବିଳମ୍ବିତ ସମୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ସମୟ। ପ୍ରାର୍ଥନାର ଉତ୍ତର ମିଳୁନି ମାନେ କିଛି ଗୋଟେ ଭଲ ବିଷୟ ଅଛି ଆହୁରି। Something good is coming for you. Hallelujah, hallelujah. କିଛି ଗୋଟେ ଭଲ ବିଷୟ ଆପଣଙ୍କ ପାଖକୁ ପ୍ରଭୁ ପଠାଉଛନ୍ତି ପରା। ଏବଂ ତୃତୀୟ କଥା କହିବି, ସେଇଟା ହଉଛି the Lord is our crown, King, keeper and crown, and even for evermore He will keep us. ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର, ଭିତରେ ଆସିବା ରକ୍ଷା କରିବେ। ଲାଇକ୍ ଏ କ୍ରାଉନ୍, ମୁକୁଟ ପରି ସେ ଆମ ଆଗରେ ପଛରେ ଘେରି ରହିବା ସଙ୍ଗେ ସଙ୍ଗେ ମୁକୁଟ ପିନ୍ଧାନ୍ତି। Every day there will be crown. May ମାସର କ୍ରାଉନ୍ ହେଉଛି କ୍ରାଉନ୍ ଅଫ୍ ନଲେଜ, ଜ୍ଞାନଜନକ ମୁକୁଟ ଦେବେ, ପବିତ୍ରର ମୁକୁଟ, ପବିତ୍ରତାର ମୁକୁଟ, ଜ୍ଞାନଜନକ ମୁକୁଟ। 12 ପ୍ରକାର ମୁକୁଟ ବାଇବଲ ଲେଖାଯାଇଛି। 12 crowns written in Bible. କେତେବେଳେ ସୁଯୋଗ ଦେଲେ ମୁଁ କହିବି। 12 ପ୍ରକାର ମୁକୁଟ, ସାତ ପ୍ରକାର ସ୍ୱର୍ଗ, seven heavens, 12 crowns. He will keep us continually. ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର, ଭିତରେ ଆସିବାର ରକ୍ଷା କରିବେ, ଯାହା ଗୀତ ସଂହିତା 121 ପର୍ବ 8 ପଦ ଲେଖା ହେଲା। ସେଠାରେ ତିନିଟା ବିଷୟ କହିବି। ଗୋଟେ ହଉଛି ସୋର୍ସ, କିଏ ରକ୍ଷା କରିବେ? ତୁମର ସୋର୍ସ କିଏ? ବାପା ନା ମା? ନା, source is person, is Lord himself. ଆମର ରକ୍ଷାକାରୀ କିଏ? ଆମ୍ଭର ଈଶ୍ୱର ସ୍ୱୟମ୍ଭୁ ବୋଲି କହିଲେ। ଆମ୍ଭେ ଯେ ଅଛୁ। ମୂଷା, ଯଦି ଲୋକମାନେ ପଚାରିବେ କିଏ, ମୁଁ "I am that I am" ବୋଲି ସେ କହୁଛନ୍ତି। ହାଲେଲୁୟା। ଅବ୍ରାହମ, ଇସାକ, ଜାକୁବଙ୍କର ପରମେଶ୍ୱର। The source is a person. Holy Spirit is a person. Jesus is a person. Lord is a person. ସେଥିପାଇଁ ସେ କହିଲେ ଆମ୍ଭେ ଫେରି ଆସିବା। ଆମ୍ଭେ ବହୁ ବଚନ କହୁଛନ୍ତି। He is a person. He want to talks with you. ମନେ ରଖନ୍ତୁ, ଈଶ୍ୱର ଜଣେ ବ୍ୟକ୍ତି, ଯିଏକି ବ୍ୟକ୍ତିକୁ ଖୋଜନ୍ତି, କିଏ ମୋ ସଙ୍ଗେ ଆଳାପ କରିବା ଚାହୁଁଛି। The Lord who keep us from all harm, He will watch over your life. The Lord will watch over your coming and going, both now and forever. Both now, present tense, and forever in future. Source is a person and the course in time. ଈଶ୍ୱର ତୁମମାନଙ୍କୁ ସାହାଯ୍ୟ କରିବେ ଇନ୍ ଟାଇମ୍। ଯେତେବେଳେ ଦରକାର ସେତେବେଳେ ହିଁ ସେ ସାହାଯ୍ୟ କରନ୍ତି। ଆମେ ଯଦି ମୂଷା କରି, ମୂଷାଙ୍କୁ ଯେତେବେଳେ ପ୍ରଭୁ ଦର୍ଶନ ଦେଲେ, ବୁଦା ଜଳିଲା, ସେ ସବୁବେଳେ କହିଥାନ୍ତି, "ପ୍ରଭୁ, ବୁଦା ଜଳେଇକି ମତେ କଥା କୁହ।" ନାଇଁ, ସେମିତି ନୁହେଁ। In course of time, exact ଟାଇମରେ ଆପଣଙ୍କୁ ଦରକାର ଅଛି ପଇସା, ସେ ପଇସା ପଠେଇଦେବେ। ସୋର୍ସ, କୋର୍ସ ଆଣ୍ଡ ଫୋର୍ସ, ତିନିଟା ବିଷୟ ମନେ ରଖନ୍ତୁ। କ୍ରାଉନ୍, ଈଶ୍ୱରଙ୍କର ମୁକୁଟ ଆମ ପାଇଁ କେମିତି? ଦ ସୋର୍ସ, ଉତ୍ସ, ଇନ୍ ପର୍ସନ, ବ୍ୟକ୍ତିଗତ ଭାବରେ ପରମେଶ୍ୱର ଆସନ୍ତି। माँ जैसे संभालती है, वैसे यीशु संभालेगा। अंधियारी इस जग में ओ तुझको कभी ना छोड़ेगा, तुझको कभी ना छोड़ेगा। माँ जैसे संभालती है, वैसे यीशु संभालेगा। अंधियारी इस जग में ओ तुझको कभी ना छोड़ेगा, तुझको कभी ना
छोड़ेगा।
राहों में कांटे हो, मुसीबत भरे हो सफर,
गोदी में यीशु
उठा के तुझको खुद चलेगा कांटों पर, खुद चलेगा कांटों पर। हाँ, पोछती है, हर आंसू यीशु पोछेगा। अंधियारी इस जग में वो तुझको कभी ना छोड़ेगा, तुझको कभी ना छोड़ेगा। माँ जैसे संभालती है, माँ जैसे संभालती है, माँ जैसे संभालती
है।
In the course of time he will come. ଉଡ଼ିକି ଆସିକି ରକ୍ଷା କରିବେ, and he will raise a standard against your enemies. The Lord will raise a standard against your enemies. In course of time, Daniel ସିଂହ ଗାତ ଭିତରେ ପଡ଼ିଲେ, ପଡ଼ିବା ପରେ ସିଂହମାନଙ୍କ ମୁଖ ବନ୍ଦ କଲେ, ତା ଆଗରୁ ନୁହେଁ। ନିଆଁ ଭିତରେ ପ୍ରବେଶ କରିଲା ପରେ ନିଆଁ ଶିଥିଳ ହେଇଯାଇଛି, ଶୀତଳ ପବନ ପରି ନିଆଁ ବହୁଛି ତା ଭିତରେ। In course of time the Lord will show the crown. ସେଥିପାଇଁ ସେ ଛତାକୁ ମୁଁ ଆପଣଙ୍କୁ ଦେଖେଇଛି। ଯେଉଁମାନେ ସେଇ ଛତା ଭିତରେ ଅଛନ୍ତି, ଈଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରନ୍ତି, ସେମାନେ ଧନ୍ୟ। ଗୀତ ସଂହିତା 91 ପର୍ବ ଲେଖା ହେଇଛି, ଏଇଠି ଆମର ମରାଯାଇଛି। ସର୍ବଶକ୍ତିମାନଙ୍କ ଛାୟା ତଳେ ବସ, ସେ ତୁମର ଦକ୍ଷିଣ ପାର୍ଶ୍ୱ ଛାୟା ହେବେ। ଛାୟା କେବେ ଆମକୁ ଛାଡ଼ିକି ଯିବ ନାହିଁ, ସବୁବେଳେ ଆମ ପାଖରେ ଥିବ। In the course of time, exact ଟାଇମରେ ସେ ଆମକୁ ବ୍ଲେସିଂସ୍ କରିଦେବେ। ଆସିଯିବେ, ଓହ୍ଲେଇ ଆସିବେ, ମା ପରି ଓହ୍ଲେଇ ଆସିବେ, ଆଁସୁ ପୋଛିଦେବେ ଆଉ ସେ ଆନନ୍ଦ ଭରିଦେବେ ଆମ ଜୀବନରେ। ଲୋତକ ପୋଛିଦେବା ପରମେଶ୍ୱର ସେ। And the force in action. ପରମେଶ୍ୱର ଫୋର୍ସ ଆସିବେ in action. Hallelujah. In action. ପିତରଙ୍କୁ କହିଲେ, ଉଠ, ଚାଦର ଘୋଡ଼ା ଦେହରେ, ବସ୍ତ୍ର ପକା, ପାଦରେ ପାଦୁକା ପିନ୍ଧି ଚାଲ। କଣ ସ୍ୱପ୍ନ? ଇନ୍ ଆକ୍ସନ ଆସୁଛନ୍ତି ସେ। ଲେଖା ହଉଛି, ପିତର ବାହାରିକି ଯାଉଛନ୍ତି, ଦ୍ୱାର ଆପେ ଆପେ ଖୋଲି ଯାଉଛି, ଅଗ୍ରଳ ଖୋଲି ଯାଉଛି, ଚେନ୍ ଛିଣ୍ଡି ଯାଉଛି। Hallelujah. This is the force of my Lord. ଜେଲର ଦରୱାଜା ଖୋଲିଲା ବାଲା ପରମେଶ୍ୱର। Hallelujah. The source is in person. The course is in time and the force is in action. ଈଶ୍ୱର ଯେତେବେଳେ ଆସିବେ, ୱିଥ୍ ଆକ୍ସନ ସେ ପାଇଁ କାମ କରିବେ। ଇନ୍ ଆକ୍ସନ, ଆଉ କଥାବାର୍ତ୍ତା ନାହିଁ। ଆଦେଶ କରିବେ, ଆପଣଙ୍କ ଦାସ ସୁସ୍ଥ ହେଇଯାଇଥିବ। ହାଲେଲୁୟା। बंधन टूट गए, टूट गए, गम भी मिट गए, मिट गए, ଆଖି ନୁ ଶୁଖ ଗଏ। Hallelujah. The course is a person. ଈଶ୍ୱର ଯେତେବେଳେ ଓହ୍ଲେଇ ଆସନ୍ତି, ମନୁଷ୍ୟ ନୁହେଁ, ମାତ୍ର ସଦାପ୍ରଭୁ ପରମେଶ୍ୱର ନିଜେ ଓହ୍ଲେଇ ଆସିବେ। ଆଉ ମୋଶାଙ୍କୁ କହୁଛନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ। ଯିହୋଶୂୟଙ୍କୁ କହିଲେ, ମୋଶାଙ୍କ ସାଙ୍ଗେ ଥିଲୁ, ତମ ସାଙ୍ଗରେ ଅଛୁ। What a force. ଆପଣ ଅନୁଭବ କରିପାରୁଛନ୍ତି? ଯଦି ପ୍ରଭୁ କହିବେ, ମୁଁ ମୋଶାଙ୍କ ସାଙ୍ଗେ ଥିଲି, ସୁକା ମୁଁ ତୋ ସାଙ୍ଗେ ଅଛି, ବାବୁଲି ତୁମ ତୋ ସାଙ୍ଗେ ଅଛି, ଆଉ ଷ୍ଟିଫେନ ମୁଁ ତୁମ ସାଙ୍ଗେ ଅଛି, ଆଉ ଆମୋସ ତୁମ ସାଙ୍ଗରେ ଅଛି, ଜ୍ଞାନ ମୁଁ ତୋ ସାଙ୍ଗେ ଅଛି। What a force we feel. Hallelujah. ପ୍ରଭୁଙ୍କ ଆଡ଼କୁ। He is the king.
Praise Jesus.
He is the keeper and he is your crown.
Hallelujah. Thank you, Jesus.
ରାଜା କଣ କହୁଛନ୍ତି? You see my majesty. You see my mystery. And you see what message I give to you.
Oh, Jesus.
ଆଜି ପରମେଶ୍ୱର ଆମକୁ କି ସମ୍ବାଦ ଦେବା ପାଇଁ ଚାହୁଁଛି?
Oh, Jesus.
Unlimited power and unchanging promises.
Oh, Jesus.
ପ୍ରତିଜ୍ଞାରେ ସେ କେବେ ହେଲେ ପଛକୁ ଫେରନ୍ତି ନାହିଁ।
Hallelujah.
ଆମେ ଏସବୁକୁ ଛାଡ଼ିକି ଯାକୁବ ଆଶୀର୍ବାଦ କଲୁ, କିଏ ପ୍ରଶ୍ନ କରିପାରିବ?
Hallelujah.
କିଏ ଉତ୍ତର ଦେଇପାରିବ? He is a keeper, not sleeping, nor sleeping, nor slacking. And his crown. ଯେତେବେଳେ ସେ ମୁକୁଟ ପରି ଆମ ପାଖକୁ ଆସିବେ, ମୁକୁଟ ପିନ୍ଧେଇ ଦେବେ। Hallelujah. In the right course of time. The source is the person, the Lord himself. And the force is in action.
Amen.
The force in action.
Amen.
ଈଶ୍ୱର ଯେତେବେଳେ ଆସିବେ, ବାଇବଲ ଲେଖାଯାଉଛି, ବିଜୁଳି ଯେପରି ମାରେ ପୂର୍ବରୁ ପଶ୍ଚିମ, ମନୁଷ୍ୟ ପୁତ୍ରଙ୍କ ଆଗମନ ସେମିତି ହେବ।
Yes, Jesus. Amen.
In force, in action.
Yes, Jesus. Hallelujah.
Yes, my Lord is coming, and He is coming for them, those who are waiting for Him.
Jesus.
Hallelujah.
Thank you, Jesus.
Those who are waiting for Him. Hallelujah. ଅପେକ୍ଷାରେ ଥିବା ଭାଇ ଭଉଣୀ ବିଶ୍ୱାସୀ ମାନଙ୍କ ପାଇଁ ସେ ଆସୁଅଛନ୍ତି ମଣ୍ଡଳୀକୁ ନେବା ପାଇଁ। Hallelujah. ରିଖାବା ଶାନ୍ତରା ବାବା ବାରିତାଲାବା। ହେ ପବିତ୍ର ଆତ୍ମା ପରମେଶ୍ୱର, ଆମକୁ ପ୍ରସ୍ତୁତ କର ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ଭେଟିବା ପାଇଁ। ସୁବୁଦ୍ଧି କନ୍ୟା ନାହିଁ, ପ୍ରଦୀପ ଜଳୁଥାଉ, ଅଣ୍ଟା ବନ୍ଧା ହେଇଥାଉ, ବସ୍ତ୍ର ଶୁଭ୍ର ଥାଉ, ମସ୍ତକ ତୈଳ ଭାବ ହଉନୁ, ମସ୍ତକ ତୈଳ ଭାବ ନ ହଉ। ପ୍ରଭୁ, ଦୟା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। Thank you, Jesus. Hallelujah.